ଦୀପं ज्योति परं ज्योति, ଦୀପं ज्योतिर्जनार्दनः, ଦୀପୋ ହରତୁ ମେ ପାପं, ଦୀପं ज्योतिर्नमोऽस्तु ते। ଶୁଭं କରୋତୁ କଲ୍ୟାଣम् ଆଶାୟ ଆତ୍ମଜ୍ୟୋତିର୍ନମୋऽस्तु ते। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମୋऽस्तु ते। ବନସ୍ପତିରସୋଧୂପं ଗନ୍ଧାଢ୍ୟ ସୁମନୋହରम् ଆଘ୍ରାଣं ସର୍ବଦେବାନାं ଧୂପୋऽୟं ପ୍ରତିଗୃହ୍ୟତାम्। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ସର୍ବକାର୍ୟେଷୁ ସର୍ବଦା।
ସମ୍ମାନନୀୟ ଆମ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024, ଡୁଙ୍ଗରିପାଲି ବ୍ଲକ, ଆଜିକାର ମୁଖ୍ୟ ଅତିଥି ତଥା ନିମନ୍ତ୍ରିତ ଅତିଥିଗଣ ଏବଂ କଳାକାର ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ ଆଜି ଦିନର ଗୁରୁତ୍ୱ ବିଷୟରେ ମୁଁ ନିଜେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଥିବାର ବା କିଛି ଭାବୁଥିବାର ମୋର ମନୋଭାବ କେବଳ ପ୍ରକାଶ କରୁଛି। ମୁଁ ଯେତେବେଳେ ଛୋଟଟେ ଥିଲି, ଯଦିଓ ବି ମୋର ମାଆର ଭାଷା ଆମର ଆଞ୍ଚଳିକ ଭାଷା ସମ୍ବଲପୁରୀ ସେତେବେଳେ ବେଳେ ଆମେ କହୁଛୁ, ସ୍କୁଲକୁ ଗଲାବେଳକୁ ଓଡ଼ିଆ ଭାଷା ଶିଖିଲୁ। ଓଡ଼ିଆ ଭାଷାରେ ଆମକୁ ବହୁତ ଭଲ ଲାଗୁଥିଲା। ଆସ୍ତେ ଆସ୍ତେ ମୁଁ ଯେତେବେଳେ ଉପରକୁ ଉଠିଲି, ଶିକ୍ଷକତା ବି କଲି, ସେତେବେଳେ ଆମର ଅନେକ ସୁନ୍ଦର ସୁନ୍ଦର ଯେଉଁକି ଲେଖକମାନେ, ଅର୍ଥାତ୍ ଫକୀର ମୋହନ କହଁ, ଜଗନ୍ନାଥ ଦାସଙ୍କର ଭାଗବତ କହଁ, ବା ଯଦି ବି ସଂସ୍କୃତ ଥିଲା କାଳିଦାସଙ୍କର ବିଭିନ୍ନ କଥା, ତାକୁ ଓଡ଼ିଆରେ ବର୍ତ୍ତମାନ ଅନୁବାଦ ହେଉଛି। ଓଡ଼ିଆରେ ଅନୁବାଦ ହେଲା ପରେ ତାକୁ ପଢ଼ିକିରି ଯେଉଁ ପ୍ରକାରରେ ଆମେ ଘୋଷାଘୋଷି କରୁଛୁ ବା ପଢ଼ାପଢ଼ି କରିଛୁ, ପ୍ରକୃତରେ ଭାଷା ସାହିତ୍ୟ ସେ ଯେଉଁ ଭାଷା ହଉ, ଇଂରାଜୀ ହେଇପାରେ, ଓଡ଼ିଆ ହେଇପାରେ, ଉର୍ଦ୍ଦୁ ହେଇପାରେ, କିନ୍ତୁ ମଣିଷର ଅନୁଭୂତି, ମଣିଷର ଭାବନା ସେ କେତେ ସୁନ୍ଦର ଭାବରେ ଗୋଟେ ଗଠନମୂଳକ ଚିନ୍ତାଧାରା ଦେଉଛି ଏଇ ସମାଜକୁ ଏବଂ ସମାଜ ତାକୁ ପଢ଼ିକିରି ସେ କେମିତି ଉପକୃତ ହେଉଛି, ସେଇଟା ହେଲା ମୁଖ୍ୟ କଥା। ଓଡ଼ିଆ ଭାଷା ମୁଁ ପଢ଼ିଛି, ଜାଣିଛି ଏବଂ ଓଡ଼ିଆ ଭାଷା ବିଷୟରେ ମୁଁ ଓତପ୍ରୋତ ଜଡ଼ିତ। ଯଦି ବି ମୁଇଁ ତା ପରେ ପରେ ଯଦି ବି ଓଡ଼ିଆ ଭାଷାରେ ଛୋଟ ବଡ଼ କରି ମୁଁ ପ୍ରାୟ 22-24 ଖଣ୍ଡ ବହି ବି ପ୍ରକାଶିତ ହୋଇସାରିଛି ମୋର, ଏବଂ ସମ୍ବଲପୁରୀ ମୋର ଆଞ୍ଚଳିକ ଭାଷାରେ ମଧ୍ୟ 22-24ଟି ବହି ପ୍ରକାଶିତ ହୋଇସାରିଛି। କିନ୍ତୁ କୌଣସି ଭାଷାକୁ ମୁଁ ତ ବିରୋଧ କରିପାରୁନାହିଁ, କିନ୍ତୁ ଓଡ଼ିଆ ଭାଷାକୁ ମୋତେ ଏମିତି ଭାବରେ ମୁଇଁ ମିଶିଯାଇଛି ଯେ ସେ ଓଡ଼ିଆ ଭାଷାର ବିଭିନ୍ନ ଲେଖା ଗୁଡ଼ାକ ମୋର ଜୀବନକୁ ଏପଟ ସେପଟ କରିଦେଇଛି। ଏପଟ ସେପଟ ମାନେ ଖରାପ ଆଡ଼କୁ ନୁହେଁ, ଗଠନମୂଳକ ଭାବରେ। ଉଦାହରଣ ସ୍ୱରୂପ, ମୁଁ ଯେଉଁ ଶିକ୍ଷକତା କଲେ ମଧ୍ୟ ମୋର ପାରିବାରିକ, ସାମାଜିକ, ଗାଁ ଗହଳିର କଥା, ଚିତ୍ରଣ ଗୁଡ଼ାକ ଯାହା ମୋ ମୁଣ୍ଡକୁ ଛୁଇଁଥିଲା, ଆପଣମାନଙ୍କ ଆଗରେ ମୁଁ ନିର୍ଲଜ୍ଜ ଭାବରେ ଆଜି ପ୍ରକାଶ କରିବାକୁ ଯାଉଛି। ମୋର ଆତ୍ମହତ୍ୟାର ମନୋଭାବ ସୃଷ୍ଟି ହେଇଥିଲା, ଆତ୍ମହତ୍ୟାର ମନୋଭାବ ସୃଷ୍ଟି ହେଇଥିଲା, କିନ୍ତୁ ଏଇ ସାହିତ୍ୟ ମୋତେ ବଞ୍ଚାଇ ରଖିଛି। ମୋତେ ସେତେବେଳେ ପଡ଼ିଥିଲା ସରକାରୀ କାମ ଏଇ ଆମର ରାବଣଗୁଡ଼ାକୁ। ସେଇଠି ଗୋଟେ ଆମ୍ବ ତୋଟା ଥିଲା। ସେଠିକାର ଲୋକମାନେ କହିଲେ, ଏଇଠି ଯେତେବେଳେ ହଇଜା ଲାଗିଲା, ଆମର ଥିଲେ ଗଙ୍ଗାଧର ମେହେର, ତାଙ୍କ ପରିବାର ପଳେଇ ଆସିଥିଲେ, ଏଇଠି ରହିଥିଲେ କିଛି ଦିନ ଏବଂ ଏଇଠି ଅର୍ଜୁନ ମେହେର ମରିଗଲେ, ବଡ଼ ପୁଅ। କିନ୍ତୁ ଗଙ୍ଗାଧର ସାହିତ୍ୟ ଯେତେବେଳେ ମୁଁ ଦେଖିଲି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟ। ୱାହ, ଏଇ ଗୋଟେ ଧାଡ଼ି ମୋତେ ବଞ୍ଚେଇ ଦେଲା ଆଜ୍ଞା ମାନେ। ତାପରେ ମୁଁ ଭଲ ଭାବରେ ତାଙ୍କର ଜୀବନକୁ ଅନୁଧ୍ୟାନ କଲି। ଆରେ, ଯିଏକି ପଳାତକ ଭାବରେ ପରିବାର ଧରି ପଳାଉଥିଲେ ହଇଜା ରୋଗକୁ ଭୟ କରି, ସେ ବାଟରେ ଗଲାବେଳେ ବଡ଼ ପୁଅ ଅର୍ଜୁନ ମରିଗଲେ, ଅଥଚ ତାଙ୍କର ଲେଖାରେ ସେ କହୁଛନ୍ତି ବିଶ୍ୱ ଦେଖ ମଧୁମୟ। ଅର୍ଥାତ୍ ଆମେ ଗଠନମୂଳକ ଭାବରେ ଯାହା କିଛି ଦେବା, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସ୍ପର୍ଶ କରିବ। ଓଡ଼ିଆ ଭାଷାରେ ଭାଗବତ ଗୀତା ଠାରୁ ଆରମ୍ଭ କରି ଯେତେ ପ୍ରକାର ଲେଖା ହେଇଛି, ସେ ସବୁଗୁଡ଼ାକ ହୃଦୟସ୍ପର୍ଶୀ ଏବଂ ଗଠନମୂଳକ। ମଣିଷକୁ ଖାଣ୍ଟି ମଣିଷରେ ପରିଣତ କରିବା ପାଇଁ ସବୁକିଛି ଉପାଦାନ ଭରି ରହିଛି। ତ ପ୍ରତ୍ୟେକ ଲେଖକମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଗଠନମୂଳକ ଚିନ୍ତାଧାରା ସେଥିରେ ଆବଶ୍ୟକ ରହିଛି। କିନ୍ତୁ ଆମେ ଏବେ ଯଦି ଝେମେଲା କରୁଛୁ, ଓଡ଼ିଆ ଭଲ କି ସେ ସମ୍ବଲପୁରୀ ଭଲ କି ଉର୍ଦ୍ଦୁ ଭଲ କି ଇଂରାଜୀ ଭଲ, ଏଇ ଝେମେଲା ମୁଁ ଆଦୌ ଭଲ ପାଉନାହିଁ। ଯେଉଁଠି ଯାହା ବି ଭଲ ଜିନିଷ ଅଛି, ଆମର ଗ୍ରହଣ କରିବାର ଦରକାର ଅଛି। ଯେଉଁଠାରେ ଯାହାଠାରେ ମଧ୍ୟ ବ୍ୟାସଦେବ ଗୋଟେ କୃପାଳୁ ନାମକ ଗୋଟେ ଶିଆଳ ଅଛୁଆଁ ଜାତି ବୋଲି କୁହାଯାଉଥିଲା ସେତେବେଳେ, ତାଠାରୁ ମଧ୍ୟ ସେ ଜ୍ଞାନ ଆହରଣ କରିଥିଲେ ଏବଂ ତାକୁ ଗୁରୁ ରୂପରେ ପୂଜା କରିଥିଲେ। ତାହେଲେ କୌଣସି ଭାଷାକୁ ଆମେ କେତେବେଳେ ତଳକୁ ପକାଇବା ନାହିଁ। ଆମର ଓଡ଼ିଆ ଭାଷାରେ କିନ୍ତୁ ଯାହା ଅଛି, ମୁଁ ପ୍ରକୃତ ମଣିଷ ହିସାବରେ ଗଢ଼ି ରହିଛି ସେ ଓଡ଼ିଆ ଭାଷାରୁ। ଓଡ଼ିଆ ଭାଷା ଭିତ୍ତି କରି ତାପରେ ମୁଁ ସମ୍ବଲପୁରୀ, ଯେହେତୁ ଆଞ୍ଚଳିକ ଭାଷା ମୋର ଅଛି, ସମ୍ବଲପୁରୀ ଭାଷାକୁ ମଧ୍ୟ ମୁଁ ମାନ୍ୟତା ଦେଇଛି। ସେ ଉପରେ ମଧ୍ୟ ମୋର 20-22 ଖଣ୍ଡ ବହି ପ୍ରକାଶ କରିପାରିଛି। ତେଣୁ ଆଜ୍ଞାମାନେ, ଏଇ ଓଡ଼ିଆ ଭାଷାରେ ଯେତେ ସୁନ୍ଦର ସୁନ୍ଦର କଥା ଅଛି, ମୁଁ ଦେଖନ୍ତୁ, ଆମ ଚାରିଆଡ଼ରେ ଯାହା ଦେଖିବା ସବୁଥିରୁ ଶିଖିବା ଜିନିଷ ଅଛି। ପ୍ରଥମେ ପ୍ରଥମେ ମୁଁ ଦେଖିଲି, କୁକୁଡ଼ା ଗୋଟିଏ ଦେଖିଲି, ଗାଈଟେ ଦେଖିଲି, କୁକୁରଟିଏ ଦେଖିଲି, ଏପରିକି ଚଢ଼େଇ ଦେଖିଲି, ପାଣି ପବନ ନଈ ନାଳ ଯାହା ଦେଖିଲି, ସେ ସବୁ ଦେଖିକିରି ମୋ ଜୀବନକୁ ମୁଁ ଗଢ଼ିଛି। ଏବଂ ତାକୁ ଯେତେବେଳେ ଚିତ୍ରଣ କଲି ଏବଂ ଜଣେ ଜ୍ଞାନୀ ଲୋକଙ୍କୁ ଦେଖାଇଲି, ସେ କହିଲେ, କ'ଣ ହୋ, ତୁମେ ଗୁରୁ କରିଛ ଗୋଟେ କୁକୁରକୁ? କ'ଣ ହୋ, ତୁମେ ଗୁରୁ କରିଛ ଗୋଟେ ଶାଗୁଣା ପକ୍ଷୀକୁ? ଏଇଟା ମଣିଷର ଇଜ୍ଜତରେ ତୁମେ ବାଧା ଦେଉଛ। ତାପରେ ମୋର ଆଖିରୁ ଛଲ ଛଲ ଲୁହ ବାହାରିଲା। ରାତିରୁ ଭଲ କରି ଦେଖିଲି, ପଢ଼ିଲି, ପ୍ରକୃତ ମୋ ଜୀବନଟାକୁ ମୁଁ ଲେଖିଛି, ମୁଁ ଠିକ୍ ଲେଖିଛି ବୋଲି ଭାବୁଛି। କିନ୍ତୁ ଯଦି ଜ୍ଞାନୀ ଲୋକ କହିଲେ ଏଇଟା ମଣିଷକୁ ତୁମେ ଗୋଟେ ଖରାପ ଦିଗକୁ ନେଉଛ, ତାପରେ ମୁଁ ଦୁଃଖ କରିକିରି ସେତେବେଳେ ମୋତେ ନ ଚିହ୍ନିଥିଲେ ମଧ୍ୟ ମଣୀନ୍ଦ୍ର ସାର୍, ଯିଏକି ଗଙ୍ଗାଧର ମେହେରଙ୍କ ଅଣନାତି, ସେତେବେଳେ ବରପାଲି କଲେଜର ସେତେବେଳେ ସେ ଓଡ଼ିଆ ଅଧ୍ୟାପକ, ତାଙ୍କ ପାଖକୁ ଗଲି, ସବୁ ଦେଖେଇଲି, ସେ ପଢ଼ିଲେ, ବହୁତ ଖୁସି ହେଲେ। ଏପରିକି ସେହି ଗୋଟିଏ କେତେ ଠିକଣା ଦେଲେ ଏସବୁକୁ ବିଭିନ୍ନ ଜାଗାକୁ ପଠାଇବା ପାଇଁ। ସାର୍, ଆପଣ ଯଦି ଭଲ ବୋଲି କହୁଛନ୍ତି, ମୁଁ ଧୈର୍ଯ୍ୟ ଧରି ପାରୁନାହିଁ, ଆପଣ ଏଥିର ଗୋଟେ ମତାମତ ଦିଅନ୍ତୁ, ମୁଁ ଏକା ସାଙ୍ଗରେ ପ୍ରକାଶ କରିବି। ତାପରେ ମୁଁ ହେ ମୋର ଗୁରୁ ନାମରେ ସେଇଟା ମୁଁ ପ୍ରକାଶ କଲି। ସେଇଟା ଓଡ଼ିଆ ଭାଷାରେ ଲିଖିତ। ପ୍ରତ୍ୟେକଟି ଯାହାକି ପ୍ରତ୍ୟେକଟା ପଢ଼ିଲେ, ମୁଁ ଯଦି ପଢ଼ିବି, ମୋ ଆଖିରୁ ଲୁହ ଧାର ଧାର ବହି ପଡ଼ିବ। ବିଭିନ୍ନ ଯନ୍ତ୍ରଣା, ବିଭିନ୍ନ ଦୁଃଖ କଥା ଦେଖିକିରି ସେଇଠୁ ମୁଁ ଲେଖିଛି ଓଡ଼ିଆ ଭାଷାରେ। ତାକୁ ଶିଶୁ କବିତା ହିସାବରେ ନେଇଯାଇଛି ଏବଂ ଅନ୍ୟମାନେ ପଢ଼ିଲେ ନିଶ୍ଚୟ ଅନ୍ୟ ସ୍ୱାଦ ପାଇବେ। କିନ୍ତୁ ମୁଁ ଦେଖିଲା ବେଳେ କେଉଁଆଡ଼େ ମୁହଁ କରିଥିଲି, କେଉଁ ଦିନ ଲେଖିଲି, କାହିଁକି ଲେଖିଲି, ସେ କଥା ମୋତେ ସ୍ପର୍ଶ କରୁଛି। ଠିକ୍ ସେମିତି ଗୋଟେ ଭାଇ ଭଉଣୀ ଗୋଟେ କବିତା, ଏଇଟା ଗୋଟେ ପାରିବାରିକ କବିତା, ଯଦି ବି ଏଇଟା ଲମ୍ବା ଅଛି, ଗୋଟେ କାବ୍ୟର ନାଁ ପାଇଛି। ଏଇଥିରୁ ମଧ୍ୟ ଏଇଟା ରାଜା ରାମମୋହନ ରାୟରେ ଏଇଟା ତାକୁ ଲାଇବ୍ରେରୀ ସ୍ୱୀକୃତି ପ୍ରାପ୍ତ ହେଇଛି। ଏମିତି ଭାବରେ ମୁଁ ଚାଲିଛି। ହୃଦୟର କଥା, ଯେଉଁଟାକି ମିତ୍ରାକ୍ଷର ଛନ୍ଦ ନୁହେଁ, ଏହାକୁ ବି ଲେଖିଛି। ଏସବୁ ଓଡ଼ିଆ ଭାଷାରେ ମୁଁ ଲେଖିକିରି ମୋର ମନକୁ, ମୋ ଜୀବନକୁ ଗଢ଼ିଛି। ଆଜ୍ଞା ମାନେ, ଓଡ଼ିଆ ଭାଷାକୁ ମୁଁ ନିନ୍ଦା କରିପାରିବି ନାହିଁ। ଏ ଓଡ଼ିଆ ଭାଷା ମୋତେ ଗଢ଼ି ସାରିଛି। ତା ସତ୍ତ୍ୱେ ମଧ୍ୟ ମୁଁ ସମ୍ବଲପୁରୀ ଆଞ୍ଚଳିକ ଭାଷା ମଧ୍ୟ ଲେଖାଲେଖି କରୁଛି। ସମସ୍ତ ଭାଷାବିତ୍ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଆୟୋଜନ ଏଇ ଲକ୍ଷ୍ୟ ସଫଳ ହେଉ, ଓଡ଼ିଆ ଭାଷା ଉତ୍ତରକୁ ଯାଉ, ବହୁତ ଭଲ କଥା। ଏବଂ ସେଇ ଭିତରେ ଅନ୍ତର୍ନିହିତ ବାର୍ତ୍ତା, ଯେଉଁ କବିମାନେ ଯାହା ଲେଖୁଛନ୍ତି, ସମାଜକୁ ଗଠନମୂଳକ ଚିନ୍ତାଧାରା ଦିଅନ୍ତୁ ଏବଂ ତଦ୍ୱାରା ଆମ ସମାଜଟା ଗୋଟେ ଉନ୍ନତିରୁ ଉନ୍ନତିକୁ ଯାଇକରି ଗୋଟେ ସମସ୍ତଙ୍କ ହୃଦୟଗ୍ରାହୀ ହେଇପାରିବ, ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା। ଧନ୍ୟବାଦ।
କହିକି ପାରିବ ତୁମେ ଶାନ୍ତି ଅଛି କେଉଁଥିରେ, ଭୋଗରେ ନା ତ୍ୟାଗରେ? ମାଟି ମା ଢାଳି ଦିଏ ତାର ବକ୍ଷ ଉଜାଡ଼ି ସୁମଧୁର ଜଳର ବାରିଧି, ମରୁତ ଢାଳି ଦିଏ ତାର ସୁବାସିତ କୁସୁମ ମହକ। କେହି କରନ୍ତିନି ଉପଭୋଗ, କିନ୍ତୁ ସେଥିରେ ଥାଏ କେତେ ଯେ ଆନନ୍ଦ ଓ ତୃପ୍ତି। ତରୁ ଖାଏନି ତା ସୁମିଶ୍ର ଫଳ, ନଦୀ ପିଏନି ତା ସୁମଧୁର ଜଳ, ସବୁକିଛି ଭୋଗ କରେ ଏ ଜୀବ ମଣ୍ଡଳ। ତଥାପି ତଥାପି ହସି ହସି ଗୀତ ଗାଏ ପବନର ସାଥେ ବୃକ୍ଷରାଜି, କୁଳୁ କୁଳୁ ହୋଇ ନାଚିଯାଏ ତଟିନୀର ଜଳରାଶି। କାରଣ ସେମାନେ ଜାଣନ୍ତି ସତେ ଶାନ୍ତି ଅଛି ତ୍ୟାଗରେ, ନଥାଏ ତ ଭୋଗରେ। ସବୁର ବ୍ୟତିକ୍ରମ କିନ୍ତୁ ଏ ମଣିଷ ସମାଜ। ସବୁର ବ୍ୟତିକ୍ରମ କିନ୍ତୁ ଏ ମଣିଷ ସମାଜ। ଶାନ୍ତି ଅଟେ ତାର ସତେ କେବଳ ଭୋଗଜ। ବିସ୍ମରି ଯାଏ ସଭିଙ୍କ ଦୟା ଓ କରୁଣା। ବଞ୍ଚିଥିଲା ପିଇ ଯାର ଛାତି ଚିରା ନିର୍ଝର କରୁଣା। ଚାଲି ଶିଖାଇଥିଲା ଯେଉଁ ପଥ, ଭାଷା ଶିଖାଇଥିଲା ଯେଉଁ ପ୍ରକୃତି, ହସ ଶିଖାଇଥିଲା ଯେଉଁ ପରିବେଶ, ସବୁକିଛି ହୋଇଯାଏ ତାର ସାତପର ସେଇ ଅର୍ଥହୀନ ଅର୍ଥ ପାଇଁ। କାରଣ ସେ ସୁଖୀ ନୁହେଁ ତ୍ୟାଗରେ, ବରଂ ଖୁସି ହୁଏ ଭୋଗରେ। ସେଇ ଅର୍ଥହୀନ ଅର୍ଥ ପାଇଁ, କାରଣ ସେ ସୁଖୀ ନୁହେଁ ତ୍ୟାଗରେ, ବରଂ ଖୁସି ହୁଏ ଭୋଗରେ। ହେ ସ୍ୱାର୍ଥପର ମଣିଷ ସମାଜ, କୃତଜ୍ଞ ହୁଅ ସେହି ପଦ୍ମିନୀଟିଏ ପରି, ପ୍ରଦୀପର ସଳିତା ପରି, ଚନ୍ଦନର ପେଡ଼ି ପରି। କାରଣ କୃତଜ୍ଞତାରେ ହିଁ ଭରି ରହିଛି ପ୍ରକୃତ ଶାନ୍ତି। ହେ ଦୀନ ଦୟାମୟ, ଦିଅ ସେହି ଭାବ ତବ ପଦପ୍ରାନ୍ତେ ଏତିକି ମିନତି, ଭରିଯାଉ ମନେ ପ୍ରାଣେ ଭରସା ଓ ଶାନ୍ତି। ସେଇ କୃତଜ୍ଞତାକୁ ନେଇ ଆଜି ଓଡ଼ିଆ ଭାଷା ସମ୍ମିଳନୀରେ ସମସ୍ତଙ୍କୁ ଆଜି ମୋତେ ସୁଯୋଗ ଦେଇଥିବାରୁ